ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ମୁଁ ଆସି ଓପନିଂ ହେଇଛି, ଆପଣମାନଙ୍କୁ ଆଉ ରସୁଲଗଡ଼ ଯିବାକୁ ପଡ଼ିବନି। ବର୍ତ୍ତମାନ ଲିଙ୍ଗିପୁରରେ ବର୍ତ୍ତମାନ ଆମ ଶ୍ରୀଲେଦର ଖୋଲିଯାଇଛି। ମୁଁ ଆପଣମାନଙ୍କୁ ଶ୍ରୀଲେଦର ଭିଜୁଆଲ୍ ଦେଖାଉଛି। ମୁଁ ବର୍ତ୍ତମାନ ଶ୍ରୀଲେଦର ମୋ ପଛରେ ଅଛି। ମୁଁ ବର୍ତ୍ତମାନ ଯିବି ଶ୍ରୀଲେଦରରୁ ଗୋଟେ ସ୍ଲିପର ନେବି। ଆଉ ଦେଖାଯାଉ, ଭିତରକୁ ଗଲା ପରେ ଦେଖିବା କେମିତିଆ କ'ଣ ଆଇଟମ୍ ଅଛି ତା ଭିତରେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଶ୍ରୀଲେଦର ଭିତରକୁ ଯାଉଛୁ, ଦେଖିବା ଭିତରେ କ'ଣ ଇଏ ଅଛି। ଦେଖନ୍ତୁ ଶ୍ରୀଲେଦର ଇଏ ବର୍ତ୍ତମାନ ଏଇଟା ଅଛି ବର୍ତ୍ତମାନ ଲିଙ୍ଗିପୁରରେ। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଆମେ ଉପର ସେକ୍ସନ ଯାଉଛୁ। ଆସି ପହଞ୍ଚିଗଲୁ ଆମେ ଏଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଙ୍ଗିପୁର ଶ୍ରୀଲେଦର ଆସି ପହଞ୍ଚି, କିନ୍ତୁ ନୂଆ ଓପନିଂ ହେଇଛି, କିନ୍ତୁ ଏତେ କଲେକ୍ସନ୍ ଏଠି ନାହିଁ। ବର୍ତ୍ତମାନ ଏଇ ଟାଇପ୍ର ଦେଖୁଛି, କିନ୍ତୁ ଏତେ କଲେକ୍ସନ୍ ଏଠି ନାହିଁ। ଆମର ବାପୁଜୀ ନଗର ଭଳିଆ ଆଉ ରସୁଲଗଡ଼ ଭଳିଆ ଏଠି ଏତେ କଲେକ୍ସନ୍ ନାହିଁ। ବର୍ତ୍ତମାନ ଏଇ ଯେଉଁ ଲିଙ୍ଗିପୁର ଶ୍ରୀଲେଦର ଖୋଲିଛି, ବର୍ତ୍ତମାନ ଏତେ କଲେକ୍ସନ୍ ଏଠି ନାହିଁ। ମୁଁ ଆସିଥିଲି ନେବା ପାଇଁ, ଏଠି ଏତେ କଲେକ୍ସନ୍ ଏଠି ନାହିଁ। ଏଠି ଏତେ କଲେକ୍ସନ୍ ନାହିଁ, ତଥାପି ଗୋଟେ ଚୁଜ୍ କରିଛି, 485ର ଗୋଟେ ଚୁଜ୍ କରିଛି। ଏଇ ବର୍ତ୍ତମାନ ଏତିକି କଲେକ୍ସନ୍ ମାତ୍ର ଅଛି। ନୂଆ ଓପନିଂ ହେଇଛି ଲିଙ୍ଗିପୁରରେ, ନୂଆ ଓପନିଂ ହେଇଛି, ଏଠି ଏତେ ତ କଲେକ୍ସନ୍ ନାହିଁ, ତଥାପି ଗୋଟେ ଚୁଜ୍ କରିନେଇଛି 485ର। ଏଠି ଆମର ବିଲିଂ ସେକ୍ସନ୍ ଅଛି। ଏଇଟା ଆମର ଶ୍ରୀଲେଦର ବିଲିଂ ସେକ୍ସନ୍। ଏଇଟା ଲୋକେସନ୍ ହେଉଛି ଆମ ଲିଙ୍ଗିପୁର ପେଟ୍ରୋଲ ପମ୍ପ ଫ୍ରଣ୍ଟ। ଏକର ସେଇଟା ଆମର ଶ୍ରୀଲେଦର ଲଗେଜ୍ ବ୍ୟାଗ୍ ଅଛି ଲାଗେନା। ଏକର ସବୁ ଭ୍ୟାନିଟି ଅଛି, vanity item, belt item. Already ଆମେ ଗୋଟେ ଶ୍ରୀଲେଦରରୁ ଆସି ଗୋଟେ ଚପଲ ନେଲି ମୋ ପାଇଁ। ଏଠି କଲେକ୍ସନ୍ ସରିଯାଇଛି କହୁଛନ୍ତି। ଏଇଟା ହେଲା ଆମର ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟ, ଦେଖାଉଛି ଆପଣମାନଙ୍କୁ ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟ ଲିଙ୍କ। ଦେଖନ୍ତୁ, ଏଇଟା ହେଲା ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟ। ଇଆଡ଼ା ଏକର ସାଇଡ଼୍ରେ ଆମର ଅମ୍ବର ଅଛି। ବର୍ତ୍ତମାନ ଆମେ ଅମ୍ବର ଯିବୁ। ଆସେ, ଏକର ସାଇଡ଼୍ ହେଲା ଅମ୍ବର ଅଛି, ଆମେ ଅମ୍ବରକୁ ଯିବା, ତାପରେ ଦେଖିବା ଅମ୍ବର କଲେକ୍ସନ୍। ଗୋଟେ ପୁଅର ଗୋଟେ ସାର୍ଟ ନେବା। ବର୍ତ୍ତମାନ ଆମେ ଅମ୍ବର ଆସୁଛୁ। ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଯେଉଁ ଅମ୍ବର ଅଛି, ବର୍ତ୍ତମାନ ଆମେ ଅମ୍ବର ଆସୁଛୁ। ବର୍ତ୍ତମାନ ମୋ ପୁଅର ଗୋଟେ ସାର୍ଟ ନେବି। ଗାଡ଼ି ରଖିଥିଲୁ। ବର୍ତ୍ତମାନ ଅମ୍ବର ଭିତରକୁ ଯିବା, ଦେଖିବା ରଜ କଲେକ୍ସନ୍ ସରିଯାଇଛି କି ଅଛି, ଭିତରକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ, ପ୍ରଥମେ ଯିବା ଭିତରକୁ। ଆମେ ଆସି ପହଞ୍ଚିଗଲୁ ଅମ୍ବରରେ। ଦେଖନ୍ତୁ, ଅମ୍ବରରେ ଆସି ଆମେ ପହଞ୍ଚିଗଲୁ। ପୁଅ ଆମର ଯାଉଛି ଭିତରକୁ। ଯିବା ଅମ୍ବର ଭିତରେ ଦେଖିବା, ସାର୍ଟ ଗୋଟେ ଦେଖିବା। ଚାଲ ଧୀରେ। ଏଠି ଆମର ଗଜାନନ ବସିଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ କିଡ୍ କଲେକ୍ସନ୍ ପାଇଁ। ହଁ, ଏକରେ ଆମର କ୍ୟାସ୍ କାଉଣ୍ଟର। ଏଇଟା ଏକରେ ଏଇଠି କିଡ୍ସଙ୍କର ଅଛି, ଦେଖିବା। ବର୍ତ୍ତମାନ ପୁଅର ଗୋଟେ ଟି ସାର୍ଟ ଅଲରେଡ଼ି ଚଏସ୍ କରିଦେଲି, ବର୍ତ୍ତମାନ ବିଲିଂ କରିବା। ଏଇଟା ହେଲା ଆମର କ୍ୟାସ୍ କାଉଣ୍ଟର। ଏକରେ ତଳଟା ଆମର ପୁରା କିଡ୍ସ କଲେକ୍ସନ୍ ରହୁଛି ଏଠି। ଆ ଭିତରେ ଅମ୍ବର ଏଇଟା କିଡ୍ କଲେକ୍ସନ୍ ଲାଗୁଛି କି ଗୋଟେ ସବୁ ଟୟ ଅଛି। ବର୍ତ୍ତମାନ ମୋ ପୁଅ ଆସୁଛି ବର୍ତ୍ତମାନ ଚାଲି ଚାଲି। ଇଏ ଆସି ଏଠି ମସ୍ତି କରୁଛି, ଜମା କଥା ଶୁଣୁନି। ଏଠି ସବୁ ଗ୍ରାଉଣ୍ଡ ଫ୍ଲୋରଟା ହେଲା ଆମର ସବୁ କିଡ୍ସ କଲେକ୍ସନ୍। ଅମ୍ବରରେ ପୁଅର ଗୋଟେ ସାର୍ଟ କିଣିଲି, ମାନେ ବିଲିଂ ବି ହେଇଗଲା। ବର୍ତ୍ତମାନ ଆମେ ବାହାରକୁ ଯିବା, ଆଉ ଯିବା ବାହାରକୁ। ବିଲ୍ଟା ଅଙ୍କଲ ଦେଖୁ, ଅଙ୍କଲ ଦେଖା ବିଲ୍ଟା ପ୍ରବଳ ଲାଗିଛି। ଆଉ ଅମ୍ବରଟା ହେଉଛି ଆମର ଲିଙ୍ଗିପୁର ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟଟା। ଶ୍ରୀ ଭାରତ ଇଲେକ୍ଟ୍ରୋନିକ୍ ଅଛି ଆଗରେ। ସେ ଆସୁନୁ। ଅମ୍ବୁରୁ ଆମର କିଣା ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା। ଲୋକେସନ୍ ତ ଆପଣମାନଙ୍କୁ କହିଲି, ଆମର ନୂଆଗାଁ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ସାଇଡ଼୍ରେ ଶ୍ରୀଲେଦର ଅଛି, ନୂଆ ଓପନିଂ ହେଇଛି। ଅମ୍ବର ସାଇଡ଼୍ରେ ଶ୍ରୀଲେଦର ଅଛି, ଓପନିଂ ହେଇଛି। ଆଉ ସେକରେ ଗୋଟେ ନୂଆ ଓପନିଂ ଆମର ହେବ, ତାରିଣୀ ବସ୍ତ୍ରାଳୟ ଓପନିଂ ହେବ। ଏଇଟା ହେଲା ମେନ୍ ରୋଡ଼, ଆଗରେ ଆମର ଶ୍ରୀ ଭାରତ ଇଲେକ୍ଟ୍ରୋନିକ୍ ଅଛି, ସେକରେ ପେଟ୍ରୋଲ ପମ୍ପ ଅଛି। ଏଇଟା ହେଲା ଅମ୍ବର, ଦେଖନ୍ତୁ। ଅମ୍ବର କଲେକ୍ସନ୍ ସବୁବେଳେ ଭଲ ଥାଏ, ରେଟ୍ ଯେମିତି ଜିନିଷ ବି କ୍ୱାଲିଟି ବି ସେମିତି। ମୁଁ ତ ପ୍ରାୟ ପୁଅର ପ୍ୟାଣ୍ଟ ସାର୍ଟ ପୁରା ଅମ୍ବରରୁ ନିଏ, ନହେଲେ ସେକର ଆମର ରାମ ମନ୍ଦିର ସାଇଡ଼ରୁ ପଣ୍ଡାରୁ ନିଏ। କଲେକ୍ସନ୍ ପୁରା ପଇସା ଯେମିତି ଜିନିଷ ସେମିତି। ଆଜି ତ ଆମର ରଜ ସଂକ୍ରାନ୍ତି, ଶେଷ ରଜ, ରଜ ସରିଯିବ, ପୁଣି ଆଗାମୀ ବର୍ଷକୁ ଅପେକ୍ଷା କରିବା ରଜକୁ। ରହୁଛି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।